ଶିକୁଳିରେ ବନ୍ଧା କଳାକାର, ହାତରେ ମେହେନ୍ଦି ଜାଗାରେ ପଡ଼ିଲା ଲୁହାର ଶିକୁଳି। ଅଭିନୟ ଜୀବନରେ ଘୋଟିଗଲା କଳା ବାଦଲ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରଜ ଗାଁର ଶିବ ସାମଲଙ୍କ ଝିଅ ବଦନୀ ସାମଲ, ବୟସ 21 ବର୍ଷ। ଚତୁର୍ଥ ଶ୍ରେଣୀ ପାଠ ପଢୁଥିବା ବେଳେ ଅଭିନୟ ପ୍ରତି ଆକୃଷ୍ଟ ହୋଇ ରଙ୍ଗମଞ୍ଚକୁ ଆପଣେଇଥିଲେ ବଦନୀ। ରାମଲୀଳା ଯାତ୍ରାରେ ନିଖୁଣ କଳାକାର ଭାବେ ସୀତା ଭୂମିକାରେ ସୁନ୍ଦର ଅଭିନୟ କରି ଦର୍ଶକଙ୍କ ମନ ମୋହୁଥିଲେ। କିନ୍ତୁ ହଠାତ୍ ଅଭିନୟ ଜୀବନରେ ଘୋଟିଗଲା କଳା ବାଦଲ। ଆଜକୁ 3 ବର୍ଷ ତଳେ ହଠାତ୍ ଅଭିନୟ ସମୟରେ ଅସୁସ୍ଥ ହୋଇପଡ଼ିଥିବାରୁ ସାଥୀ କଳାକାରମାନେ ବଦନୀକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ପରିବାର ଲୋକେ ଅନ୍ଧବିଶ୍ୱାସକୁ ଆପଣେଇ ଗୁଣି ଗାରେଡ଼ିଠାରୁ ଆରମ୍ଭ କରି ଦେବାଦେବୀ ପର୍ଯ୍ୟନ୍ତ ନେଇ ବଦନୀଙ୍କୁ ଭଲ କରିବାକୁ ଚେଷ୍ଟା କଲେ। କିନ୍ତୁ ଡାକ୍ତରଙ୍କ ଦ୍ୱାରା ଚିକିତ୍ସିତ ହୋଇ 6 ମାସ ପାଇଁ ସେ ଠିକ୍ ହୋଇଯାଇଥିଲେ। ହେଲେ ପୁନର୍ବାର ପୁଣି ବଦନୀଙ୍କ ମୁଣ୍ଡ ବିକୃତ ହୋଇଗଲା, ଯାହାଫଳରେ ଖାଇବା ଶୋଇବା ତାଙ୍କ ପାଇଁ ସାତ ସପନ ହୋଇଯାଇଛି। ବଦନୀଙ୍କ ହାତରେ ପଡ଼ିଛି ଲୁହାର ଶିକୁଳି।
ତା ଚିକିତ୍ସା ବି ଗରିବ ଲୋକ ତ, ଯେଉଁଠି ଖଟି ଖଟିକି ଆଇଲେ ଗୁଣିଗାରେଡ଼ି ଦେଖାଉଛୁ, ଡାକ୍ତର କତିକି ବି ନେଇପାରୁନୁ, ପଇସା ପତ୍ର ନାହିଁ, ଆଉ ସେମିତି ଧରିକି ବଇଛୁ। ଆଉ କ'ଣ କରିବି, ତାରି ସେବା ଯତ୍ନ କରୁଛି ରହିକିରି। ବାପ ଏକୁଟିଆ ଖଟିକିରି ଆଇଲେ ସେ ଖାଇବ, ନହେଲେ ନାହିଁ, ସେମିତି ରହିବ।
ଶିବ ସାମଲ ଓ ତାଙ୍କ ସ୍ତ୍ରୀ ପୁଷ୍ପା ସାମଲ ଦିନ ମଜୁରିଆ ଭାବେ କାମ କରନ୍ତି। ପ୍ରତିଦିନ କାମକୁ ଗଲେ ପେଟକୁ ଗଣ୍ଡେ ଦାନା ମିଳେ। ଏଭଳି ସ୍ଥିତିରେ ବଦନୀର ଅବସ୍ଥା ବୁଢ଼ା ବାପା ମାଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ନା ଅଛି ଘର, ନା ରାସନ କାର୍ଡ। ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ। ଏପଟେ ଝିଅର ଚିକିତ୍ସା ପାଇଁ ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି ବାପା ମା। ତେବେ ଏହି ଖବର ପ୍ରଶାସନ ନିକଟରେ ପହଞ୍ଚିବା ପରେ ପ୍ରଶାସନ ବଢ଼ାଇଛି ସାହାଯ୍ୟର ହାତ। ଜିଲ୍ଲା ପ୍ରଶାସନ ବଦନୀକୁ ଚିକିତ୍ସା ନିମନ୍ତେ ପଠାଇଛନ୍ତି କଟକ ବଡ଼ ମେଡିକାଲକୁ।
ମୁଣ୍ଡ 2 ବର୍ଷ ହେଲା ଖରାପ ହେଲାଣି, ଅଭାବୀ ଲୋକ, ଆଉ 3 ବର୍ଷ ହେଲାଣି ଦେହ ଖରାପ ହେଇଛି। ଆଉ ଅଭାବୀ ଲୋକ, ମେଡ଼ିକାଲ ନେଇଥିଲେ, ଚିକିତ୍ସା କରିଥିଲେ, ଆଉ ଭଲ ହେଇପାରିନି। ଆଉ
ଜିଲ୍ଲା ପ୍ରଶାସନ ତାକୁ ଚିକିତ୍ସା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛି। ବିଡ଼ିଓଙ୍କ ମାଧ୍ୟମରେ ଆଜି ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆସିଥିଲେ। ଏଠି ସେ ସାଇକିଆଟ୍ରିକ୍ର ଡାକ୍ତର ନଥିବାରୁ ମେଡ଼ିକାଲ ବାଲେ ମେଡ଼ିକାଲ ତରଫରୁ ତାଙ୍କୁ ରେଫରେନ୍ସ କରାଗଲା, ରେଫରାଲ କରିଦିଆଗଲା SCB medical college. ଆମେ ଏବେ ତାଙ୍କୁ SCB medical କଲେଜକୁ ନେଉଛୁ। ମହାକାଳପଡ଼ାର BSS ଯାଉଛନ୍ତି, ଆମେ ମଧ୍ୟ ଗୋଟେ ଆମ୍ବୁଲାନ୍ସ ଗାଡ଼ିରେ ତାଙ୍କୁ ତାଙ୍କ ପରିବାର ଲୋକଙ୍କୁ ପଠାଉଛୁ। ସେଠି ସେଟା ରହି ଚିକିତ୍ସା ହେବେ ଏବଂ ତାଙ୍କୁ ଯାହା ଆର୍ଥିକ ସହାୟତା ଦିଆଯିବ ଦରକାର, ତାକୁ ସବୁ ଜିଲ୍ଲା ପ୍ରଶାସନ ତରଫରୁ ଯୋଗାଇ ଦିଆଯିବ। ସେଥିପାଇଁ ଜିଲ୍ଲାପାଳଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶ ଅଛି।
ରଙ୍ଗମଞ୍ଚରେ ନିଖୁଣ ଅଭିନୟ କରୁଥିବା ବଦନୀ ସରକାରଙ୍କ ସାହାଯ୍ୟ ପାଇଲେ ସୁସ୍ଥ ହେବେ, ପୁଣି ଅଭିନୟ କରି ଦର୍ଶକଙ୍କ ମନ ଜିଣିବେ ଓ ପରିବାରର ଆର୍ଥିକ ଅବସ୍ଥାରେ ସୁଧାର ଆଣିପାରିବେ ବୋଲି ବୁଢ଼ା ବାପା ମା ଆଶା ରଖିଛନ୍ତି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।